ମୁଁ ଆଗେ ପ୍ରଥମରେ ସାଇକେଲରେ ବ୍ୟବସାୟ କରୁଥିଲି। ସେମିତି ବୁଲି ବୁଲି ଲୋକଙ୍କ ଘରକୁ ଯାଇକି ଦହିବରା ଆଳୁଦମ୍ ଦେଉଥିଲି। ଏଇ ବର୍ଷ ଡିସେମ୍ବର ମାସରେ ମୁଁ ପାଇଲି ସୁପରଷ୍ଟାର ଆୱାର୍ଡ଼ ଦିଲ୍ଲୀରେ। ମାନେ ପାଉଛି, ଆୱାର୍ଡ଼ ପାଉଛି ଆଉ ବହୁତ ଖୁସି ଲାଗୁଛି ଆୱାର୍ଡ଼ ପାଇଲା ପରେ। ମାନେ ଜେନୁଇନ୍ ଯେମିତି ଘରରେ ବଟା ହେବ ମସଲାଟା, ସେଇ ମସଲାରେ ଆମେ ଆଳୁଦମ୍ ତିଆରି କରୁଛୁ। ଆପଣ ଯାଇକି ଦେଖି ବି ପାରିବେ। ମୁଁ ସବୁବେଳେ ଚେଷ୍ଟା କରେ ଲୋକଙ୍କୁ କେମିତି କମ୍ ରେଟ୍ରେ ଦେବି ବୋଲି। ଧର ଗୋଟେ ଗରିବ ଲୋକଟେ କରୁଛି, ସେ ଦରକାର ପଡ଼ିଲେ ବି ମୁଁ ସେମିତି ବିନା ମାନେ ଖୁବ୍ କମ୍ ପଇସାରେ, ଖାଲି ମୂଳ ପଇସାରେ ଯାଏ ହେରି।
ତାଙ୍କର ବରାଟା ବି ବହୁତ ସଫ୍ଟ ଥାଏ ଆଉ ଆଳୁଦମଟା ମୋତେ ସ୍ପାଇସି ଟେଷ୍ଟ ବି ବହୁତ ବଢ଼ିଆ ଲାଗେ।
ଦହିବରା ବି ଭଲ ଲାଗେ, ସଫ୍ଟ ଅଛି, ଆଉ ଆଳୁଦମ ବି ଭଲ ଲାଗେ, ସ୍ପାଇସି ମସାଲେଦାର ଆଳୁଦମ, ତ ସେଇଟା ବି ଭଲ ଲାଗେ।
ଦହିବରା ଆଳୁଦମ, ଝୋଳ ଆଉ ଟିକେ ପିଆଜ ସେଉ ନେଇଛି।
ଏଇଠି ମୋର ଆରମ୍ଭ, ଏଇଠୁ ହିଁ ଶେଷ। ଦହିବରା ଆଳୁଦମ କଟକର 1000 ବର୍ଷ ପୂର୍ବରୁ ଥିଲା, ଆଜି ଅଛି, ଆହୁରି ମଧ୍ୟ 1000 ବର୍ଷ ପରେ ମଧ୍ୟ ଦହିବରା ଆଳୁଦମ ଦେଖିବେ। ଦହିବରା ଆଳୁଦମ ଗୋଟେ ପ୍ଲେଟର ଦାମ 800 ଟଙ୍କା। ବିକ୍ରି ମଧ୍ୟ ହେଇଥିଲା, ଭଲ ବିକ୍ରି ହେଇଥିଲା, 800 ଟଙ୍କାରେ ଭଲ ବିକ୍ରି ବି ହେଇଥିଲା।
ଆଳୁଦମ ସହିତ ମିଶିକି ଅଛି ଅଲରେଡ଼ି। ନମସ୍କାର, ଜୟ ଜଗନ୍ନାଥ। ଆଜିର ସ୍ୱାଦର ଆଉ ଏକ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଦର୍ଶକ ବନ୍ଧୁ, ଖରା ହଉ କିମ୍ବା ବର୍ଷା କିମ୍ବା ଶୀତ, ଦହିବରାର ଚାହିଦା ସବୁବେଳେ ରହିଛି। ଆଉ ଯଦି ଦହିବରା କଥା ପଡ଼େ, ତାହେଲେ କଟକର ଦହିବରା ସମସ୍ତେ ସବୁବେଳେ ଖାଇବା ପାଇଁ ପସନ୍ଦ କରନ୍ତି। ଆଜି ଆମେ ସେଇ କଟକ ଦହିବରାର ଏକ ଦେଖେଇବୁ ଆପଣଙ୍କୁ ଯେ କଟକ ଦହିବରା କିଭଳି ଭାବେ ଟେଷ୍ଟ। ଆସନ୍ତୁ, ଆମେ ଆଜି ସିଧାସଳଖ ଆପଣଙ୍କୁ ଦେଖେଇବୁ ଯେ କଟକର ଫେମସ୍ ଦହିବରା ବାବୁଲା ଦହିବରା। ଆମେ ଆପଣଙ୍କୁ ବାବୁଲା ଦହିବରାର ଖାଦ୍ୟ ଶୈଳୀ କେମିତି, ସେମାନେ କେମିତି କିଭଳି ଭାବେ ଦହିବରା ଦେଉଛନ୍ତି, ଆଉ ସେ ଖାଦ୍ୟ କିଭଳି ଭାବେ ଟେଷ୍ଟ ଲାଗୁଛି ଏବଂ କେତେ ସଫ୍ଟ ରହିଛି ଏବଂ କେତେ ଡିମାଣ୍ଡ ରହୁଛି, ଆଉ ମିଠା ଦହିବରା ଯେଉଁଗୁଡ଼ା କୁହାହେଉଛି, ଯେଉଁଟାକି ସବୁ ଜାଗାରେ ମିଳେ ହିଁ ନାହିଁ। ଆସନ୍ତୁ ସିଧାସଳଖ ଯିବା, ଦେଖିବା କେମିତି ରହିଛି ବାବୁଲା ଦହିବରାର ପ୍ରସ୍ତୁତି, ଆଉ କ'ଣ ରହିଛି ଦାମ, ଆଉ କେତେ ଲୋକଙ୍କର ଭିଡ଼ ଲାଗିଛି, ଆଉ ଦର୍ଶକ ଯେଉଁମାନେ, ଗ୍ରାହକ ଯେଉଁମାନେ ଖାଉଛନ୍ତି ସେମାନଙ୍କ ରିଆକ୍ସନ୍ ମଧ୍ୟ ଦେଖିବା। ଆସନ୍ତୁ ଯିବା।
ମୋର ପୁରା ନାଁ ପ୍ରଦୀପ୍ତ କୁମାର ସାହୁ।
ବାବୁଲା ଦହିବରା ନାଁରେ ଫେମସ୍।
ହଁ, ନମ୍ବର 1 ଦହିବରା ଆଳୁଦମ ବାବୁଲା ଭାଇ କହିଲେ ସବୁ ଲୋକ ଜାଣନ୍ତି।
କଟକରେ କେତେ ବର୍ଷ ହେଲା ବ୍ୟବସାୟ କରୁଛନ୍ତି?
କଟକରେ ବ୍ୟବସାୟ ହେଲା 40 ବର୍ଷ।
40 ବର୍ଷ ହେଲା ବ୍ୟବସାୟ।
ମୁଁ ଆଗେ ପ୍ରଥମରେ ସାଇକେଲରେ ବ୍ୟବସାୟ କରୁଥିଲି। ସେମିତି ବୁଲି ବୁଲି ଲୋକଙ୍କ ଘରକୁ ଯାଇକି ଦହିବରା ଆଳୁଦମ ଦେଉଥିଲି। ସେବେଠୁ ବି ଲୋକ ମୋତେ ଜାଣିଛନ୍ତି। ମୁଁ ଯେତେବେଳେ ଯାଏ ବି ଦହିବରା ଆଳୁଦମ ଲୋକଙ୍କୁ ବହୁତ ପ୍ରଶଂସା କରନ୍ତି, ଭଲ କହନ୍ତି। ତାପରେ 2004 ମସିହାରେ ମୁଁ ଏ କଟକରେ ଯେତେବେଳେ ଦହିବରା ଆଳୁଦମ ଗୋଟେ ପ୍ରତିଯୋଗିତା ହେଉଥିଲା, ସେତେବେଳେ ମୁଁ ପ୍ରଥମ ପୁରସ୍କାର ପାଇଲି। ତାପରେ 2019ରେ ଦିଲ୍ଲୀ ନ୍ୟାସନାଲ୍ ଷ୍ଟ୍ରିଟ୍ ଫୁଡ଼୍ ଫେଷ୍ଟିଭାଲରେ ଆୱାର୍ଡ଼ ପାଇଲି, ଫାଷ୍ଟ ପୁରସ୍କାର ପାଇଲି ଅଲ୍ ଇଣ୍ଡିଆରେ। ତାପରେ ଲଗାତାର 3-4 ବର୍ଷ ହେଲା ପାଉଛି। ଏଇ ବର୍ଷ ଡିସେମ୍ବର ମାସରେ ମୁଁ ପାଇଲି ସୁପରଷ୍ଟାର ଆୱାର୍ଡ଼ ଦିଲ୍ଲୀରେ। ମାନେ ପାଉଛି, ଆୱାର୍ଡ଼ ପାଉଛି ଆଉ ବହୁତ ଖୁସି ଲାଗୁଛି ଆୱାର୍ଡ଼ ପାଇଲା ପରେ।
କ'ଣ କ'ଣ ମିଶାନ୍ତି ଏମିତି ଯୋଉଥିରେ ସବୁବେଳେ ଚର୍ଚ୍ଚା ଯେ ବାବୁଲା ଦହିବରା ବହୁତ ଭଲ?
ଶୁଣନ୍ତୁ, ଆମର ସେଇ ଘରେ ଯେଉଁ ବଟା ମସଲା ତିଆରି ହେଉଛି, ମାନେ ଆମର ଆଳୁଦମଟା ହେଉଛି ସବୁଠୁ ବେଷ୍ଟ। ଆକ୍ଚୁଆଲି ଆଳୁଦମଟା ହେଉଛି ଆମର ସବୁଠୁ ବେଷ୍ଟ। କିନ୍ତୁ ଆମର ଯେଉଁ ଘରର ବଟା ମସଲା, ଯେଉଁଟା ପୁରା ଏକଦମ ମାନେ ଜେନୁଇନ୍ ଯେମିତି ଘରରେ ବଟା ହେବ ମସଲାଟା, ସେଇ ମସଲାରେ ଆମେ ଆଳୁଦମ ତିଆରି କରୁଛୁ। ଆପଣ ଯାଇକି ଦେଖି ବି ପାରିବେ। ବହୁତ ମାନେ ଘରେ ବଟା ହେବ, ବଟା ହେଇକି ସେ ମସଲାରେ ତିଆରି ହେବ। ଆମର କୌଣସି ବାହାର ମସଲା ନାହିଁ କି କୌଣସି ଗୁଣ୍ଡ ଫୁଣ୍ଡ ଏସବୁ କିଛି ନାହିଁ। ସେଥିପାଇଁ ଆଳୁଦମ ଲୋକଙ୍କୁ ଟେଷ୍ଟ ଲାଗୁଛି। ଆଉ
କେତେ ଟଙ୍କା ପ୍ରାଇସ୍ ରଖିଛନ୍ତି?
ଅବିକା ଶୁଣନ୍ତୁ, ଆମେ ତ ମୁଁ ସବୁବେଳେ ଚେଷ୍ଟା କରେ ଲୋକଙ୍କୁ କେମିତି କମ୍ ରେଟ୍ରେ ଦେବି ବୋଲି। କିନ୍ତୁ ତଥାପି ଯେହେତୁ ସବୁ ଗ୍ୟାସ୍ ଫ୍ୟାସ୍ ସବୁଗୁଡ଼ା ଦରଦାମ ସବୁ ବୃଦ୍ଧି ପାଉଛି, ଆପଣ ଦେଖିଲେ ପିଆଜ ଫିଆଜ ସବୁ ରେଟ୍ ମହଙ୍ଗା, ସବୁ ମହଙ୍ଗା ହେଇଗଲା। ଏବେ ଆମେ ଫୁଲ୍ ପ୍ଲେଟ୍ 70 ଟଙ୍କା ରଖିଛୁ ଆଉ ହାଫ୍ ପ୍ଲେଟ୍ 60 ଟଙ୍କା ରଖିଛୁ।
ଦହିବରା କରୁଛନ୍ତି ମାନେ ଯଦି ଗୋଟେ ଲୋକ ଚାହିଁବ, କେଉଁ ଜାଗାକୁ ଆସିଲେ ଆପଣଙ୍କୁ ଦହିବରା ପାଇପାରିବେ?
ଆଜ୍ଞା। ଏଇ କୃଷକ ବଜାର, କୃଷକ ବଜାର ଆସିଲେ ଦହିବରା ଆଳୁଦମ ଖାଇବେ। ଆମର 4ଟାରେ ମାନେ ଖୋଲା ହେଇଯାଉଛି। ଆଉ ଦରକାର ପଡ଼ିଲେ ବେଳେବେଳେ ବର୍ଷା ପତ୍ର ହେଲେ 7ଟା 8ଟା ହେଇଯାଉଛି, ନହେଲେ 7ଟା 7:30 ଭିତରେ ସରିଯାଉଛି।
ପାର୍ଟି ଅର୍ଡର ଗୁଡ଼ାକ ବି ରଖନ୍ତି?
ମୁଁ ଏମିତି ସମସ୍ତଙ୍କର ଯାଏନି, ସବୁ ପାର୍ଟିରେ ଯାଏନି, ବେଶୀ ଇଏ କରିଦେ ଯେ ଲୋକଙ୍କର ଗୋଟେ ଗଲେ ଗୋଟେ ଧର ଗୋଟେ ଗରିବ ଲୋକଟେ କରୁଛି, ସେ ଦରକାର ପଡ଼ିଲେ ବି ମୁଁ ସେମିତି ବିନା ମାନେ ଖୁବ୍ କମ୍ ପଇସାରେ, ଖାଲି ମୂଳ ପଇସାରେ ଯାଏ ହେରି।
ଏଇଟା ଏମିତି। କିନ୍ତୁ ମାନେ ମୋର ଏଇ ବେପାରଟା ଏଇଠି ମୋତେ ସବୁଆଡ଼େ ଡାକରା ଅଛି, ଭୁବନେଶ୍ୱର ଆଉଛି, ମାନେ ଅଲଗା ବାହାର ଜାଗାରେ ଦିଲ୍ଲୀରେ ବି ମୁଁ ଯଦି କରିବି ଅବିକା ବ୍ୟବସାୟ ବି ବହୁତ ଭଲ ହେବ, ସବୁଠି ବ୍ୟବସାୟ ଭଲ ହେବ। ଯେହେତୁ ଏଇଠୁ ମୋର ତିଆରି ହେଇଛି, ମାନେ ମୋର ଲାଇଫଟା ତିଆରି ହେଇଛି, ମୁଁ ଏଇ ଜାଗା ଛାଡ଼ିକି ଆଉ କୁଆଡ଼େ ଯିବାର ନାହିଁ। ଏଇଠି ମୋର ଆରମ୍ଭ, ଏଇଠୁ ହିଁ ଶେଷ। ଆଉ ଗୋଟେ କଥା, ମୁଁ ଆଜି ମାନେ କଟକ ଅଲ୍ କଟକ ଟାଉନ ଦହିବରା ଆଳୁଦମ ବ୍ୟବସାୟୀ ସଂଘର ସଭାପତି ଅଛି। ଆମର କେଦାର ଭାଇ ସେକ୍ରେଟାରୀ ଅଛନ୍ତି, ଯିଏ ରଘୁ ମଉସାଙ୍କର ପୁଅ ସେକ୍ରେଟାରୀ ଅଛନ୍ତି। କିନ୍ତୁ ମୁଁ ଯୁବ ସମାଜକୁ ଆହ୍ୱାନ କରୁଛି, ଦହିବରା ଆଳୁଦମ ବ୍ୟବସାୟ କଲେ ନିଶ୍ଚିତ ଆପଣଙ୍କ ପରିବାର ବହୁତ ଖୁସିରେ ଚଳିପାରିବ। ବ୍ୟବସାୟ ଯେଉଁମାନେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେମାନେ କାମ ଶିଖିକି ବ୍ୟବସାୟ କରନ୍ତୁ, ଭଲ ବ୍ୟବସାୟ ବି ହେବ। ଆଉ ଦହିବରା ଆଳୁଦମ ଯେମିତି ଆମର ସବୁ GI tag ମାନ୍ୟତା ପାଇବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ଦହିବରା ଆଳୁଦମ ଗୋଟେ ଏମିତି ଅଛି, ମୁଁ ଆଜି ଅଛି, କାଲି ହୁଏତ ନ ଥାଇପାରେ, କିନ୍ତୁ ଦହିବରା ଆଳୁଦମ କଟକର 1000 ବର୍ଷ ପୂର୍ବରୁ ଥିଲା, ଆଜି ଅଛି, ଆହୁରି ମଧ୍ୟ 1000 ବର୍ଷ ପରେ ମଧ୍ୟ ଦହିବରା ଆଳୁଦମ ଦେଖିବେ ଥିବ।
ଦୁବାଇ, ଶ୍ରୀଲଙ୍କା ଏମିତି ସବୁ ବାହାରକୁ ଆସେ।
ଯିବାର ଅଛି, ଆଗକୁ ଅଛି, ଶ୍ରୀଲଙ୍କା ପ୍ରୋଗ୍ରାମ ଅଛି, ଏଇଟା ଇଣ୍ଟରନ୍ୟାସନାଲ ପ୍ରୋଗ୍ରାମ। ଆଉ ସେ ଯେହେତୁ ଆମର ଅବିକା କିଛି ଫିକ୍ସ ହେଇନି, ସେ ବିଷୟରେ ମୁଁ ତ ଆଉ କହିବାକୁ ଏଇନା ଟିକେ ଭଲ ଲାଗୁନି, କାରଣ ଆମର ଫିକ୍ସ ହେଇନି। ସେ ଦିଲ୍ଲୀରୁ ସେଇଟା ଫିକ୍ସ ହେବ। ଫିକ୍ସ ହେଲା ପରେ ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି କେଉଁ ଦିନ ଯିବି।
ଦହିବରା ପାଇଁ ଆପଣ ଯେତେବେଳେ ପ୍ରଶଂସିତ ହୁଅନ୍ତି, କେମିତି ଫିଲ୍ ହୁଏ?
ଶୁଣନ୍ତୁ, ମୋତେ ପ୍ରଥମ ଫିଲ୍ ମାନେ ଯେତେବେଳେ ଭଲ ଯୋଉ ଓଡ଼ିଶାର ଦହିବରା ପାଇଁ ଯେତେବେଳେ ପ୍ରଥମ ମୋତେ ଭଲ ଲାଗିଥିଲା, ଯେତେବେଳେ 2019 ମସିହାରେ ଆମର ଦିଲ୍ଲୀରେ ଯେତେବେଳେ ଫାଷ୍ଟ ସେମାନେ ଡାକିଲେ, ମୁଁ ହିନ୍ଦୀ ଅବଶ୍ୟ ଠିକ୍ରେ କହିପାରୁନଥିଲି, ସେତେବେଳେ ମୋତେ ସେ ଡାକୁଥିଲେ, ଯେତେବେଳେ କଟକ ଓଡ଼ିଶା କା କଟକ ଦହିବରା ଆଳୁଦମ ଫାଷ୍ଟ ଯେତେବେଳେ ପୁରସ୍କାର ପାଇଲି, ସେତେବେଳେ ଯେତେବେଳେ ଡାକିଲେ, ସେତେବେଳେ ଆମେ ଏତେ ଖୁସିରେ ମୋ ମିସେସ୍, ମୁଁ ଆଉ ମୋ ପୁଅ ଆଉ ଆମର ଯେତିକି ଷ୍ଟାଫ୍ ଯାଇଥିଲେ, ଏତେ ଖୁସି ହେଇଯାଇଥିଲେ ଯେ ଗୋଟେ ଇମାଜିନ୍ କରିପାରିବୁନି। ବହୁତ ଖୁସି ଲାଗିଥିଲା ସେଇଦିନ, ମୋତେ ପ୍ରବଳ ଖୁସି ଲାଗିଥିଲା, ଯେହେତୁ କଟକର ଦହିବରା ଆଳୁଦମ ଆମେ ଏତେ ବାଟରେ ପହଞ୍ଚି ପାରିବୁ କି ନ ପାରିବୁ ଆମେ ତ ସେଇଟା ଜାଣିନଥିଲୁ, କିନ୍ତୁ ଯେହେତୁ ଭଗବାନଙ୍କ କୃପାରୁ ଆମେ ସେଠି ପୁରସ୍କାର ପାଇଲୁ, ଆଉ ବହୁତ ଖୁସି ଲାଗିଲା ମୋତେ। ଆଉ
ମଝିରେ ଶୁଣିବାକୁ ମିଳିଥିଲା 800 ଟଙ୍କା ଗୋଟେ ପ୍ଲେଟ୍ ବିକ୍ରି ହେଇଥିଲା, କୋଉଠି କ'ଣ କେମିତି?
ଆଜ୍ଞା ହଁ, ସେଇଟା ହେଉଛି ଆମର 2 ବର୍ଷ ପରେ ହବ, ବାଙ୍ଗାଲୋରର ଜୟ ଭବନରେ ଗୋଟେ ହେଇଥିଲା ସେଇ ନ୍ୟାସନାଲ ଷ୍ଟ୍ରିଟ୍ ଫୁଡ୍ ଫେଷ୍ଟିଭାଲ। ତା ଦେହରେ ଜୟ ଭବନ ବାଙ୍ଗାଲୋର ମିଲର୍ସ ରୋଡ଼ରେ ହେଇଥିଲା। ସେ ତାରି ଭିତରେ ସେ ପ୍ଲେଟ୍ ଯେହେତୁ ସେଇଠି ସେମାନେ ତ ମାନେ ଯେଉଁମାନେ କମେଣ୍ଟ ନିଅନ୍ତି, ଯେଉଁ ଷ୍ଟ୍ରିଟ୍ ଫୁଡ୍ ଫେଷ୍ଟିଭାଲର ଯିଏ ହେଡ଼୍, ସେଇମାନେ ରେଟ୍ ଫିକ୍ସ କରନ୍ତି ନା, ସେମାନେ ରେଟ୍ ଫିକ୍ସ କରିଥିଲେ ଯେ ଦହିବରା ଆଳୁଦମ ଗୋଟେ ପ୍ଲେଟ୍ର ଦାମ 800 ଟଙ୍କା। ବିକ୍ରି ମଧ୍ୟ ହେଇଥିଲା, ଭଲ ବିକ୍ରି ହେଇଥିଲା, 800 ଟଙ୍କାରେ ଭଲ ବିକ୍ରି ବି ହେଇଥିଲା। ଆଉ ବହୁତ ବି ସେଦିନ ଖୁସି ବି ମୋତେ ସେଦିନ ବି ବହୁତ ଖୁସି ଲାଗିଥିଲା, ଯେହେତୁ 800 ଟଙ୍କା ଆମର ଗୋଟେ ଦହିବରା ଆଳୁଦମ, କଟକ ଦହିବରା ଆଳୁଦମ, ଆମେ ଏଥିରେ 50 ଟଙ୍କା 60 ଟଙ୍କା, ସେତେବେଳେ ଆମର ଥିଲା 30 ଟଙ୍କା 40 ଟଙ୍କା ପ୍ଲେଟ୍। ଆଉ ସେଠି ଯେତେବେଳେ 800 ଟଙ୍କା ପ୍ଲେଟ୍ ଯେତେବେଳେ ହେଇଗଲା, ସେତେବେଳେ ବି ମୋତେ ବହୁତ ଖୁସି ଲାଗିଥିଲା, ଯେହେତୁ ଯାହା ହଉ ଭଗବାନଙ୍କ ମାନେ ଦୟାରୁ ମାନେ ଆମ ଦହିବରା ଆଳୁଦମଟା ବାହାରେ ଏତେ ପପୁଲାର ହେଉଛି। ସେଠି କ'ଣ ଶିଳ୍ପପତିଠୁ ଆରମ୍ଭ କରିକି ଆମର ଅଭିନେତା ପର୍ଯ୍ୟନ୍ତ ସମସ୍ତେ ଆସିକି ଦହିବରା ଆଳୁଦମ ଖାଇଲେ। ସେଥିପାଇଁ ଦହିବରା ଆଳୁଦମର ବହୁତ ଡିମାଣ୍ଡ ହେଲା, ବହୁତ ଖୁସି ଲାଗିଲା। ଆଉ କ'ଣ।
ମୁଁ ଏଠି ରେଗୁଲାର କଷ୍ଟମର, ମୋତେ ବହୁତ ବଢ଼ିଆ ଲାଗେ। ଆଉ ୟାଙ୍କର ବରାଟା ବି ବହୁତ ସଫ୍ଟ ଥାଏ ଆଉ ଆଳୁଦମଟା ମୋତେ ସ୍ପାଇସି ଟେଷ୍ଟ ବହୁତ ବଢ଼ିଆ ଲାଗେ।
ଆଚ୍ଛା, କେତେ ଦିନ ହେଲା ଆସୁଛନ୍ତି?
ଏଇଠି ଆସିଗଲେଣି ପାଖାପାଖି ବର୍ଷେ ହବ ଆସିଲେ।
ରେଗୁଲାର?
ରେଗୁଲାର।
ପ୍ରାଇସ୍ ଅଧିକା ହେଇଯାଉଛି କି?
ନାଇଁ, ପ୍ରାଇସ୍ ଅବିକା ତ ସବୁ ଜିନିଷ ପ୍ରାଇସ୍ ବଢ଼ୁଛି, ତ ବଢ଼ିଆଟା ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଟେଷ୍ଟ ଉପରେ କେତେ 100ରୁ 100 କେତେ ମାର୍କ ଦେବେ ଆପଣ?
100ରୁ ମୁଁ 95 ଦେବି।
95 ଦେବେ। ଆଉ ସବୁଠୁ ଭଲ କ'ଣ ଲାଗେ ଦହିବରା ଭିତରେ?
ମୋତେ ସବୁଠୁ ବଢ଼ିଆ ଲାଗେ ସ୍ପାଇସି ଆଳୁଦମ, ତା ସହିତ ବରାଟା ସଫ୍ଟ ସଫ୍ଟ।
ଟେଷ୍ଟ ତ ଭଲ ଲାଗେ, ସେଥିପାଇଁ ଆମେ ଆସୁ ରେଗୁଲାରଲି। ତ ଭଲ।
କୋଉଠୁ ଆସୁଛନ୍ତି?
ଜୋବ୍ରା।
କୋଉଠୁ ଆସୁଛନ୍ତି? ଦହିବରାରେ ସବୁଠୁ ଭଲ କ'ଣ ଲାଗେ? ଆଳୁଦମ ଭଲ ଲାଗେ ନା ଦହିବରାଟା ହିଁ ଭଲ ଲାଗେ?
ନାଇଁ, ଦହିବରା ବି ଭଲ ଲାଗେ, ସଫ୍ଟ ଅଛି, ଆଉ ଆଳୁଦମ ବି ଭଲ ଲାଗେ, ସ୍ପାଇସି ମସାଲେଦାର ଆଳୁଦମ, ତ ସେଇଟା ବି ଭଲ ଲାଗେ। ତ ଦିଟାଙ୍କ କମ୍ବିନେସନ୍ ଭଲ ଲାଗେ।
ବାବୁଲା ଦହିବରା ଅଲ୍ ଓଭର ଓଡ଼ିଶାରୁ ଫେମସ୍।
ଆଜ୍ଞା।
ହାଇଜେନିକ୍ ଉପରେ କ'ଣ କହିବେ?
ହାଇଜିନ୍ ତ ସବୁବେଳେ ହାଇଜେନିକ୍ ଥାଏ, ଆଉ ଡିସ୍ପୋଜେବଲ୍ ଆଇଟମ୍ସ ୟୁଜ୍ ହେଉଛି, ତ ସେଥିପାଇଁ ହାଇଜେନିକ୍ ତ ଥାଏ। ଆଉ ଆମେ ତ ହେଇଗଲାଣି ଆରାଉଣ୍ଡ 6-7 ଇୟର୍ସ, 6-7 ବର୍ଷ ହେଲାଣି ଆସୁଛୁ।
ଭଲ।
ଦହିବରା କେମିତି ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, କ'ଣ କ'ଣ ଖାଇଲେ?
ଦହିବରା, ଆଳୁଦମ ଝୋଳ ଆଉ ଟିକେ ପିଆଜ ସେଉ ନେଇଛି।
କୋଉଠୁ ଆସିଛନ୍ତି?
ମୁଁ ବିଡ଼ାନାସୀରେ ଆସିଛି ଆଜ୍ଞା।
କେତେ ବର୍ଷ ହେଲା ପ୍ରାୟ ଆସୁଛନ୍ତି?
ମୁଁ ପ୍ରାୟ ହେଲାଣି 8-9 ବର୍ଷ ହେଲାଣି ଆସେ।
8 ବର୍ଷ।
ଆଜ୍ଞା।
ଦହିବରା ମଜା ଲାଗେ?
ଆଜ୍ଞା।
ବାବୁଲା ଦହିବରା କଟକର ଫେମସ୍।
ଫେମସ୍ ଅଛି।
ଦର୍ଶକ ବନ୍ଧୁ, ଆମ ପାଖକୁ ଏବେ ବାବୁଲା ଦହିବରା ଏବେ ଆସିଯାଇଛି। ବାବୁଲା ଦହିବରା ଦେଖନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଛି ତା ଦେହରେ କ'ଣ କ'ଣ ପଡ଼ିଛି। ଆପଣ ଦେଖନ୍ତୁ, ଏଥିରେ ଆପଣଙ୍କର ଦହିବରା ଅଛି। ଦହିବରା ସହିତ ଆପଣଙ୍କର ଯଦି କହିବେ ପିଆଜ ଏବଂ ଧନିଆ ପତ୍ର ଏବଂ ତା ସହିତ ମସଲା ମଧ୍ୟ ପଡ଼ିଛି। ଆଉ ତା ସହିତ ଆପଣଙ୍କୁ ଯଦି ଦେଖେଇଦେବି ସିଧାସଳଖ, ଆପଣ ଦେଖନ୍ତୁ, ଏଇଟା ହେଉଛି ଆଳୁ ମଧ୍ୟ ପଡ଼ିଛି, ଆଳୁଦମ, ଆଉ ତା ସହିତ ବରା ମଧ୍ୟ ଅଛି। ବରାର ସାଇଜ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗୋଟେ ବରାର ସାଇଜ୍ ଯଦି ଦେଖିବେ ତାହେଲେ ଆପଣଙ୍କର ଏତିକି ବଡ଼ ସାଇଜ୍ ରହୁଛି, ଯେମିତିକି ହାତରେ ଉଠେଇବା ମାତ୍ରେ ହିଁ ସେ ଭାଙ୍ଗି ଯାଉଛି। ଏତେ ସଫ୍ଟ ଦହିବରା ରହିଛି। ବହୁତ ବଡ଼ ବଡ଼ ଦହିବରା ଦେଉଛନ୍ତି। ଦେଖନ୍ତୁ, ଏଇଟା ଗୋଟେ 1/3ର ଗୋଟେ ପୋଜିସନ୍ ମୁଁ ଆପଣଙ୍କୁ ନେଇ ଦେଖାଉଛି, ଯିଏକି ଆପଣଙ୍କର ମିଶିକି ଅଛି, ଆଳୁଦମ ସହିତ ମିଶିକି ଅଛି ଅଲରେଡ଼ି। ଗ୍ରାହକମାନେ ଯାହା କହୁଥିଲେ ତାଠୁ ମଧ୍ୟ ଆହୁରି ଟେଷ୍ଟି ଅଛି। ସ୍ପାଇସି, ଲାଇଟ୍ ସ୍ପାଇସି ଅଛି, ତା ସହିତ ସଫ୍ଟ ଅଛି, ଟେଷ୍ଟ ସମ୍ପୂର୍ଣ୍ଣ ନିଆରା ରହିଛି। ଯଦି ଆପଣ କେବେ ବାବୁଲା ଦହିବରା ଖାଇଛନ୍ତି ତାହେଲେ ଆମକୁ ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେଉଁ ଲୋକେସନରେ, ଏଇଟା ହେଉଛି କଟକର କୃଷକ ବଜାରରେ। କଟକର କୃଷକ ବଜାର ଯେତେବେଳେ ଆପଣ ଆସୁଥିବେ, କୃଷକ ବଜାର ଭିତରୁ ଏଣ୍ଟ୍ରି କରୁ କରୁ ହିଁ ରାଇଟ୍ ସାଇଡ଼୍ରେ ତାଙ୍କର ଷ୍ଟଲ୍ ଲାଗିଛି, କଟକ ପ୍ରସିଦ୍ଧ ବାବୁଲା ଦହିବରା। ଆଉ ଆପଣ ଆସି ଯଦି ଖାଉଛନ୍ତି ତାହେଲେ ଆପଣ ନିଶ୍ଚିନ୍ତ ଭାବେ ଦେଖିବେ ଏବଂ ଟେଷ୍ଟ କରିବେ, ଆଉ ଆମକୁ ମଧ୍ୟ କମେଣ୍ଟ କରି ଜଣାଇବେ ଯେ କିଭଳି ଭାବେ ଟେଷ୍ଟ ଲାଗୁଛି। କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ଦୀପ୍ତି ପ୍ରକାଶ ରାଉତ, ଓଡ଼ିଶା ସମ୍ବାଦ।